ଇଚ୍ଛା ଅଛି କଣ ବୁଝିପାରିବୁ ଆଉ।
ଏଇଟା କିସ ପକେଇଲ?
ଏଇଟା
ଟାଇଫଏଡ ହେଇଟାରେ।
ତୁ ଏବେ କିସ କରୁଛୁ?
ଆଉ
लेकिन लौंडा यहाँ नहीं रुक।
ମାନେ ବ୍ଲଡଟା ପୁରା ଆରାମସେ ଦେବି, କିଛି ଟେନସନ ନାହିଁ, କିଛି ନାହିଁ। ପୁରା ଏମିତି ବସିଛି, ମାନେ ଦେଇକି ବ୍ଲଡଟା ଦେଇକି ଏମିତି ହେଇକି ବସିଛି। ତ ଜଣେ ଆଇଲା, ବୁଝିଲ ନା, ଏମିତି ହାତଟା ଧଇଲା, ଏମିତି ମୋ ହାତଟା ଥିଲା, ଆଇଲା ହାତଟା ଏମିତି ଟାଣିଦେଲା। ଆଉ ବ୍ଲଡ ବନ୍ଦ ହେଲାନି। ମତେ ନେଇକି ପୁଣି ଇଏ ଉପରେ ଶୁଏଇଲେ,
अच्छा।
ଆମର ସେ ବେଡ୍ ଉପରେ ଶୁଏଇଲେ, ମାନେ ହାତକୁ ଏମିତି ଜଣେ ଗୋଟେ ନର୍ସ ଆସି ଚାପି ଦେଲା, ତଥାପି ହେଲାନି। ତ 10-15 ମିନିଟ୍ ପରେ ଯାଇ ବ୍ଲଡ ବନ୍ଦ ହେଲା। ତାପରେ ତ ପଳେଇ ଆଇଛି ରାସ୍ତାର ଏଠି। ଏବେ ହାତ ଛାଟ କରିଦେବେ, ଛାଟ କରିଦେବେ ନା ହାତ। ବହୁତ ଟାଣିକି ନେଲେ।
କେତେ ନେଲେ?
ଆଗରୁ ବା ଏଇଠୁ ନିଅନ୍ତି, ଚିପକିନା ଚିପିଦେବେ, ଟିକେ ଆସିବ।
ସେଟା ଖାଲି ଇଏ ପାଇଁ, ମ୍ୟାଲେରିଆ ପାଇଁ। ଏଟା ଟାଇଫଏଡ ଭିତରୁ।
ମୁଁ ଭାବିଲି ଏବେ ଏବେ ହାତ
ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଆମେ କେଉଁଠି ଅଛୁ, ଇଏ ସବୁ କ'ଣ ଚାଲିଛି, କ'ଣ ଆମେ ଆପଣଙ୍କୁ ଦେଖାଉଛୁ। ଆକ୍ଚୁଆଲି ସାଙ୍ଗମାନେ, ଅମିୟ ଦେହ ଖରାପ ଥିଲା, ତ ତାକୁ ନେଇକି ଆସିଛି ମୁଁ ବ୍ଲଡ଼ ଟେଷ୍ଟ କରିବା ପାଇଁ। ଏଇଠି ଆମର ଜଣେ ଭାଇ କରିଛନ୍ତି ଲାବ୍, ତ ତାଙ୍କ ପାଖରେ ଦେଇଛୁ ବ୍ଲଡ଼ ଟେଷ୍ଟ କରିବା ପାଇଁ। ତ ଭାଇ ଅଲରେଡ଼ି ପ୍ରୋସେସିଂରେ କରିସାରିଲେଣି। ତ ଆଗକୁ ବ୍ଲଗ୍ସ ମଜାଦାର ଅଛି, ଛୋଟ ବ୍ଲଗ୍ସଟେ ଅବଶ୍ୟ, କିନ୍ତୁ ବହୁତ ମଜାଦାର ଅଛି। ଆପଣମାନେ ଦେଖିବେ ଅମିୟ ଇଞ୍ଜେକ୍ସନ୍ ଯେଉଁ ଦ୍ୱାରା ବ୍ଲଡ଼ ନିଆଯାଉଥିଲା ତା ଦେହରୁ, ସେ କେମିତି ହେଉଥିଲା। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଜିକା ବ୍ଲଗ୍ସଟି ଆପଣଙ୍କୁ କେମିତି ଲାଗିଲା। ତ ସାଙ୍ଗମାନେ, ଚାଲନ୍ତୁ ଜଲ୍ଦି ଆମେ ବ୍ଲଗ୍ସକୁ କଣ୍ଟିନ୍ୟୁ କରିବା। ଏମିତି କଲର୍ ହେଇଛି ଉପରଟା କି ସେଇ ଯେ ଧଳା ଧଳା ଜାଗା?
ସେଇଟା ଟେଷ୍ଟ ହୁଏ ସେଇଟା।
ଓହୋ, ସେଇଟା ବ୍ଲଡ଼ର କିସ ଏଇଟା?
ରକ୍ତ ସିରମ୍। ସିରମ୍।
ଓହୋ, ବ୍ଲଡ଼ଟା ତଳେ ବସିଯାଇଛି।
ଆଉ ଆ ଆ ଓ ଆ ଆ ଓ ଓ ଓ
मजा आया।
बड़ा हरामी हो बेटा।
ଗୋଟେ ଏତେ ବଡ଼ ଟୋକାଟେ
କଣ ଏଇଟା
ଇଞ୍ଜେକ୍ସନ ନେଲା ଆଗରେ ହଉଲା ଏକା।
ଇଏ
ଇଚ୍ଛା।
କେମିତି ଲାଗୁଛି, ମାନେ ଟାୟାର୍ଡ ଟାୟାର୍ଡ ଟାଇପ୍ର ଲାଗୁଛି।
ତତେ ମୁଁ ଗୋଟେ ଗୋଟେ ଔଷଧ ଲେଖିକି ନେଇ ଖା। କହିବି କେମିତି ଯିବୁ କହିବେ।
ସାଙ୍ଗମାନେ, ଦେଖିଲେ ତ ଅମିୟ କୋଉଭଳି ଭାବରେ ହେଉଥିଲା।
କାଲି ଯିବାର ଥିଲା।
ତ ସାଙ୍ଗମାନେ, ଆମର ଏବେ ଯେଉଁ ବ୍ଲଡ଼ ଟେଷ୍ଟ ପାଇଁ ଦିଆହେଲା, ତା ରିପୋର୍ଟ ଆସିଗଲା।
ଦିନେ ରହିଯା, ମୁଁ କହିବି ନା।
ତ ସାଙ୍ଗମାନେ, ଆଜିକା ବ୍ଲଗ୍ସ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଯଦି ମଜାମସ୍ତି କରିଥାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ତ ଆଦୌ ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ, ଲଭ୍ you, Tata.